ଯାଜପୁର ଜିଲ୍ଲା ସ୍ପୋର୍ଟସ କମ୍ପ୍ଲେକ୍ସଠାରେ ସପ୍ତମ ତାଇକୋଣ୍ଡୋ କଲର ବେଲ୍ଟ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଯାଜପୁର ମାର୍ଶାଲ ଆର୍ଟ ଏକାଡେମୀ ପକ୍ଷରୁ ଆୟୋଜିତ ଏହି ପରୀକ୍ଷାକୁ ଓଡ଼ିଶା ରାଜ୍ୟ ତାଇକୋଣ୍ଡୋ ସଂଘର ସମ୍ପାଦକ ମନମୋହନ ଭଞ୍ଜ ପରିଚାଳନା କରିଥିଲେ। ଏଥିରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଫକୀର ମୋହନ ଟୁଡୁ, ଏକାଡେମୀର ସଭାପତି ଜିତେନ୍ଦ୍ର ବେହେରା, ଜିଲ୍ଲା ସମ୍ପାଦକ ଯଯାତି କେଶରୀ ଧଳ ଯୋଗଦେଇ ପ୍ରତିଯୋଗିତାରେ ଭଲ ଖେଳ ପ୍ରଦର୍ଶନ କରି ରାଜ୍ୟସ୍ତରକୁ ଉତ୍ତୀର୍ଣ୍ଣ ହେବା ସହିତ ଯାଜପୁରର ନାମ ରଖିବାକୁ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି ପରୀକ୍ଷାରେ ଯାଜପୁର ଜିଲ୍ଲାର 80ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରି ପରୀକ୍ଷା ଦେଇ ବିଭିନ୍ନ କଲର ବେଲ୍ଟ ହାସଲ କରିଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ମୋ ନାଁଟା ହେଲା ଯଯାତି କେଶରୀ ଧଳ। ଆ ଦେହରେ ଆମର 70ରୁ ଉପରେ ପିଲା ଅଂଶଗ୍ରହଣ କରୁଛନ୍ତି। ଆହୁରି ବହୁତ ପିଲା କରିପାରିନାହାନ୍ତି, କାହିଁକି ଯେହେତୁ ଟିକେ ଅସୁବିଧା ରହୁଛି। କିନ୍ତୁ ପିଲାମାନେ ବହୁତ ଭଲ ବି ପରଫର୍ମାନ୍ସ କରୁଛନ୍ତି। ଆଉ ଜିଲ୍ଲାସ୍ତରୀୟ ବି ପ୍ରତିଯୋଗିତା ବି ଆମେ ପ୍ରତ୍ୟେକ ବର୍ଷ କରୁଛୁ। ଆମେ ବି ଆମର ବାଉଟ୍ ବି ଦେଉଛୁ, ଜଣାଉଛୁ। ଆଉ ଯେଉଁମାନେ ବି ଚାହୁଁଛନ୍ତି ବି ଆସୁଛନ୍ତି ଦେଖିକି ଆପଣମାନଙ୍କର ସହଯୋଗରୁ।
କ'ଣ କେମିତି ସିଲେକ୍ସନ୍ ହେଉଛନ୍ତି?
ରହରେ ବାବା, ଟିକେ ରହିବେ।
ଏଇଟା।
ଦେଖିବେ, ଯେଉଁଭଳି ଭାବରେ ତାଇକୋଣ୍ଡୋକୁ ବର୍ତ୍ତମାନ ଜିଲ୍ଲାରେ ପ୍ରମୋସନ୍ କରାଯାଉଛି, ବର୍ତ୍ତମାନ ପିଲାମାନେ ମଧ୍ୟ ଉତ୍ସାହିତ ସ୍ୱତଃପ୍ରବୃତ୍ତ ଭାବେ ତାଇକୋଣ୍ଡୋ ଶିକ୍ଷା ଗ୍ରହଣ କିଭଳି ରହିଛି ସ୍କୋପ୍ ସବୁ ତାଇକୋଣ୍ଡୋ କ'ଣ?
ଆଜିରେ ଆଜ୍ଞା ଆମର ଜିଲ୍ଲା ସ୍ତରୀୟ, ଆମର ବ୍ଲକ ସ୍ତରୀୟ ବି ଚାଲିଛି। ତାପରେ ଜିଲ୍ଲା ସ୍ତରୀୟ ବି ଆମର ଆମେ ଚାମ୍ପିଅନସିପ୍ କରୁଛୁ। ଜିଲ୍ଲା ସ୍ତରୀୟ ଚାମ୍ପିଅନସିପ୍ରୁ ଯେଉଁମାନେ ସିଲେକ୍ସନ୍ ହେଉଛନ୍ତି ଆମର, ସେଥିରେ ଆମେ ବେଳେବେଳେ ଆମର ପିଲାଙ୍କର ଭଲ ପରଫର୍ମାନ୍ସ ଯେଉଁମାନେ ଟିକେ ଟିକେ କମ୍ ରହୁଛନ୍ତି, ଆମେ ବି ଦୁଇ ପ୍ରକାରରେ ବି ମେଡ଼ାଲକୁ ଆମେ ପରଫର୍ମାନ୍ସ ଦେଉଛୁ। କାହିଁକିନା କାହାର କେତେବେଳେ କ'ଣ ଭଲ ଭଲ ଫାଇଟରଟି ବେଳେ ବେଳେ କମିଯାଉଛି ଗୋଟେ ଗୋଟେ ପଏଣ୍ଟରେ। ଆମେ ଦୁଇଟା ଚାନ୍ସ ଦିଆହେଉଛି ଷ୍ଟେଟ୍ ଲେବୁଲରେ। ଯେଉଁମାନେ ଷ୍ଟେଟ୍ ଲେବୁଲରୁ ଯାଉ ମାନେ ସିଲେକ୍ସନ୍ ହେଇଯାଉଛନ୍ତି, ସେମାନେ ଆଜ୍ଞା ନ୍ୟାସନାଲ୍ ଲେବୁଲ୍ ବି ଯାଉଛନ୍ତି। ଆଉ ଏଇଟା ବି ଆମର ସ୍କୁଲ ଗେମ୍ରେ ବି ଆଡ଼୍ ଅଛି ଏସ୍ଜିଏଫ୍ଆଇରେ। ଆର ବର୍ଷ ବି ଆମେ ବି କରିଥିଲେ, ଆମର ଜିଲ୍ଲା ସ୍କୁଲରେ ବି ସେଇଟା ହେଇଥିଲା। ଗେମ୍ଟା ବି ଆମର ତାଇକୋଣ୍ଡୋ ହେଇଥିଲା। ତା ଦ୍ୱାରା ଆମରି ସ୍କୁଲ ପଟରୁ କରିବନ ଆମେ ଯାଜପୁର ଜିଲ୍ଲା ସେଇ ସ୍କୁଲ ଗେମ୍ ଉପରେ ଆମେ ଆଣିଥିଲୁ ଆଜ୍ଞା, ପାଞ୍ଚଟା ଗୋଲ୍ଡ ଆଣିଥିଲୁ, ଚାରିଟା କ'ଣ ବ୍ରୋଞ୍ଜ ଆଣିଥିଲୁ। ଫାଷ୍ଟ ଆମ ଭଲ ରେକର୍ଡ଼ ଥିଲା ଆର ବର୍ଷ ବି। ଏ ବର୍ଷ ବି ଆମେ ଭଲ ରେକର୍ଡ଼ ବି କରୁଛୁ। ଏଥର ବି ଆମ ପିଲାମାନେ ବି ନ୍ୟାସନାଲ୍ ଯାଇଛନ୍ତି, ଆମର ବି ଖେଳିଛନ୍ତି ପିଲା, ମେଡ଼ାଲ ବି ହେଇକି ଆସିଛନ୍ତି ନ୍ୟାସନାଲ୍ ଲେବୁଲରେ ଆଜ୍ଞା।
ମୁଁ ମାନବ ଭଞ୍ଜ, International Taekwondo master, six dan black। Odisha Taekwondo association ଅନୁବନ୍ଧିତ ଯାଜପୁର ଜିଲ୍ଲାର ତାଇକୋଣ୍ଡୋ ଆସୋସିଏସନ୍ ତଥା ତା ଅଣ୍ଡରରେ ଥିବା ମାର୍ଶାଲ ତାଇକୋଣ୍ଡୋ ଏକାଡେମୀ ତରଫରୁ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଆଜି ସପ୍ତମ କଲର ବେଲ୍ଟ taekwondo promotion test ପରୀକ୍ଷା ହେଉଛି ଆଜି। ଏଥିରେ 60ରୁ ଉର୍ଦ୍ଧ୍ୱ ବାଳକ ବାଳିକା ବିଭିନ୍ନ କଲର ବେଲ୍ଟରେ ଅଂଶଗ୍ରହଣ କରୁଛନ୍ତି, ପରୀକ୍ଷା ଦେଉଛନ୍ତି। ଯେମିତି yellow belt, green belt, blue belt, red belt, ସବୁଜ ବେଲ୍ଟ, ସବୁ ପ୍ରକାର ବେଲ୍ଟ ପରୀକ୍ଷା ଦେଉଛନ୍ତି। ଏଇ ଯେଉଁ ପରୀକ୍ଷା ଆମର ହୁଏ, ଏଇ ଗୋଟେ ଗ୍ରେଡେସନ୍, ଯେଉଁ ପ୍ରତି 4 ମାସ ଥରେ, 6 ମାସ ଥରେ ପିଲାମାନଙ୍କର ଗ୍ରେଡେସନ୍। ଆମ ତାଇକୋଣ୍ଡୋ 10ଟା ବେଲ୍ଟ ଅଛି, ତାପରେ ବ୍ଲାକ୍ ବେଲ୍ଟ ମିଳେ, ତାପରେ ବିଭିନ୍ନ କଲର ବେଲ୍ଟ ପିଲାମାନେ ଏକ୍ଜାମ୍ ଦିଅନ୍ତି। ଏଇ ଏକ୍ଜାମ୍ ପିଲାଙ୍କ ପ୍ରୋଫିସିଏନ୍ସି ଜଣାପଡ଼େ। ହ୍ୱାଇଟ୍ ବେଲ୍ଟ, ୟେଲୋ ବେଲ୍ଟ ଗଲାବେଳକୁ, ୟେଲୋ ୱାନ୍ ଗଲାବେଳକୁ କେଉଁ ଭଳିଆ ପରିଶ୍ରମ କରାଯାଉଛି, କେଉଁ ସିଲାବସ୍, ତାରି ଅନୁସାରେ ପିଲା ପରୀକ୍ଷା ଦିଅନ୍ତି। ତାରି ଉନ୍ନତି ସେଇ ଅନୁସାରେ ଆମେ ତାକୁ ସାର୍ଟିଫିକେଟ୍ ଏବଂ ବେଲ୍ଟ ପ୍ରଦାନ କରୁ।
ଲାଗୁଛି ଯେ ଏତେ ଯାଜପୁରରେ ଏତେ ବଡ଼ ଇନଫ୍ରାଷ୍ଟ୍ରକ୍ଚର ଅଛି ଏବଂ ଆଜି ସପ୍ତମ ତାଙ୍କର ବେଲ୍ଟ ପ୍ରମୋସନ୍ ପାଇଁ ଯେଉଁ ଆୟୋଜନ କରାହେଇଛି, ଛୋଟ ଛୋଟ ଛୁଆ ତା ଦେହରେ ଭାଗ ନେଇଛନ୍ତି ଏବଂ ଏ ଯାଜପୁରରେ ଏକ ନିଆରା। 10 ବର୍ଷ ବା 5 ବର୍ଷ ତଳକୁ ଯାଆନ୍ତୁ, ଯାଜପୁରରେ କିଛି ଇନଫ୍ରାଷ୍ଟ୍ରକ୍ଚର ନଥିଲା। ଆଜି ଦେଖନ୍ତୁ, ପୁରା ସାରା ରାଜ୍ୟରେ ଯାଜପୁର ଏକ ସ୍ପୋର୍ଟସର ହବ୍ ପାଲଟିଛି। ଆଜି ଆଥଲେଟ୍ ଦେଖନ୍ତୁ, ଫୁଟବଲ, ବାସ୍କେଟବଲ୍, ହକି ଏବଂ ସବୁ ଏଠି ଭରପୁର ହେଇକି ଅଛି। ଯେଉଁ ପିଲାମାନେ ଆଜି ଆଶା ବାନ୍ଧିଛନ୍ତି ଭବିଷ୍ୟତରେ ଖେଳିବା ପାଇଁ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ସେମାନେ ପଦାର୍ପଣ କରି, ଆମେ ତାଙ୍କୁ ମୋଷ୍ଟ welcome କରୁଛୁ ପିଲାଙ୍କୁ। ଏଭଳିଆ ଇନଫ୍ରାଷ୍ଟ୍ରକ୍ଚର କି ସେମାନେ ନିୟମିତ ଭାବରେ ପ୍ରାକ୍ଟିସ୍ କରନ୍ତୁ ଏବଂ ଆଗାମୀ ଦିନରେ ରାଜ୍ୟସ୍ତରୀୟ, ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ଯାଜପୁର ଜିଲ୍ଲାର ନାଁ।